ବି.ଏଡ଼୍ ଫାର୍ଷ୍ଟ ସେମିଷ୍ଟରର ଯେଉଁ ଫିଲୋସଫିକାଲ ଫାଉଣ୍ଡେସନର ଯେଉଁ ୟୁନିଟ୍ ୱାନ୍ରେ ଅଛି, ଦେଖନ୍ତୁ, ସ୍କୋପ୍ ଅଫ୍ ଏଜୁକେସନ୍। ତେଣୁ ବର୍ତ୍ତମାନ ଚାଲନ୍ତୁ ପଢ଼ିବା ସ୍କୋପ୍ ଅଫ୍ ଏଜୁକେସନ୍। ସ୍କୋପ୍ ମାନେ କ'ଣ ନା ଏରିଆ। ତ ଏଜୁକେସନ୍ର ଗୋଟିଏ ଏରିଆ ବା ଯେଉଁ କ୍ଷେତ୍ରଫଳ କେତେ ନା scope of education is as vast as life itself. ଯେମିତିକା ମଣିଷର ଯେଉଁ ଲାଇଫଟା, ଜୀବନଟା ଯେମିତିକା ବହୁତ ଭାଷ୍ଟ, ବହୁତ ବଡ଼, ବ୍ୟାପକ, ସେଇଭଳିଆ ଏଜୁକେସନ୍ର ଏରିଆ ମଧ୍ୟ ବହୁତ ବ୍ୟାପକ। ତାର କିଛି ଲିମିଟେସନ୍ ନାହିଁ ଯେ ଏତିକି ପର୍ଯ୍ୟନ୍ତ ଆମେ ପାଠ ପଢ଼ିଲେ ସବୁକିଛି କମ୍ପ୍ଲିଟ୍ ହେଇଯିବ। ଓକେ, ତ education is a life long process. Education is formal, non formal and informal. ତେଣୁ ଏଠି ତା କହିବାର ମାନେ ହେଉଛି ଆମର ତିନି ପ୍ରକାର ଏଜୁକେସନ୍ ଅଛି। ଗୋଟେ ହେଉଛି ଫର୍ମାଲ୍ ଏଜୁକେସନ୍, ଗୋଟେ ନନ୍ ଫର୍ମାଲ୍ ଏଜୁକେସନ୍ ଆଉ ଗୋଟେ ଇନଫର୍ମାଲ୍ ଏଜୁକେସନ୍। ମୁଁ ଏଇ ତିନିଟା ଏଜୁକେସନ୍ ପାଇଁ ମୁଁ ଆଉ ଗୋଟେ ୟାର ନେକ୍ସଟ ଭିଡ଼ିଓ ଗୋଟେ ବନେଇବି। The child can learn from every source. ଗୋଟେ ପିଲା ସବୁ ସୋର୍ସରୁ, ସବୁ ମାନେ ପ୍ରକାର ଜିନିଷରୁ କିଛି ଜିନିଷ, କିଛି ନୂଆ ନୂଆ ଜିନିଷ ସେ ଶିଖିପାରିବ। Education is related with cultural, aesthetic, moral, social, religious development of the child or individual. ଗୋଟିଏ ପିଲା ବା ଗୋଟିଏ ବ୍ୟକ୍ତିର ଯେଉଁ କଲଚରାଲ୍ ହଉ, ମାନେ ସାଂସ୍କୃତିକ ହଉ, ବା ଏସ୍ଥେଟିକ୍ ମାନେ ତା'ର ସୌନ୍ଦର୍ଯ୍ୟତା ହଉ, ବା ମୋରାଲ ମାନେ ନୈତିକତା ହଉ, ବା ସୋସିଆଲ ସାମାଜିକ, ବା ରିଲିଜିୟସ୍ ମାନେ ଧାର୍ମିକ ଡେଭଲପମେଣ୍ଟ କେତେବେଳେ ହେବ ନା ତାକୁ ଏଜୁକେସନଟା ତାକୁ ସାହାଯ୍ୟ କରିବ। ଆଚ୍ଛା, ତାପରେ ଦେଖନ୍ତୁ ଦେଇଛି ଯେ these are some scope of education, ଯେ ଏଜୁକେସନ୍ କିଛି ସ୍କୋପ୍ ଦେଇଛି। ଫାର୍ଷ୍ଟ ଦେଇଛି ଦେଖନ୍ତୁ ଏମ୍ସ ଅଫ୍ ଏଜୁକେସନ୍। ଏଜୁକେସନ୍ ଗୋଟେ ଲକ୍ଷ୍ୟ ରହିବା ଉଚିତ। କ'ଣ ନା as we know that, ଯେପରି ଆମେ ଜାଣିଛୁ ଯେ education is planned and purposeful activity where aims are playing a very important role in education. ଯେ ଏଜୁକେସନ୍ ହେଉଛି ଗୋଟିଏ ପ୍ଲାନ୍ଡ, ଗୋଟେ ମାନେ ତାକୁ ଆମେ ଗୋଟେ ଯୋଜନା ମୂଳକ ଭାବେ ଗୋଟେ ମାନେ ଗୋଟେ କହିବି ଏକ୍ଜାମ୍ପଲ୍ ଯେ ଆମେ 8 କ୍ଲାସ୍ କି 10 କ୍ଲାସ୍ ପଢ଼ାଇବା, ତ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ପ୍ଲାନିଂ ହେଇକି ଗୋଟେ ସିଲାବସ୍ କରାହେଇଛି ଯେ ପିଲା ଏତିକ ଏତିକରେ ସେ ପାଠ ପଢ଼ିବେ। ଏବଂ ଏଇଟା ଗୋଟେ ପର୍ପଜଫୁଲ୍ ଆକ୍ଟିଭିଟି, ଗୋଟେ ଉଦ୍ଦେଶ୍ୟମୂଳକ activity where aims are playing very important role in education, ଯେଉଁଟାକି ତାଙ୍କର ଗୋଟେ ଲକ୍ଷ୍ୟ ଅଛି, ଯେଉଁଟାକି ସେଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତ philosophical, psychological, personality development etcetera are the aims of education. ଏଇ ତିନିଟା ହେଉଛି ଏକ୍ଜାମ୍ପଲ୍ ଦେଲା। ଏଇ ଯେଉଁ ଏମ୍ସ ଅଫ୍ ଏଜୁକେସନ୍ କ'ଣ ନା ଗୋଟେ ଫିଲୋସଫିକାଲ, ଆଉ ଗୋଟେ ସାଇକୋଲୋଜିକାଲ, ଆଉ ଗୋଟେ ପର୍ସନାଲିଟି। ଏଇ ତିନିଟାର ଡେଭଲପମେଣ୍ଟ ହେଉଛି ଏମ୍ସ ଅଫ୍ ଏଜୁକେସନ୍ର ଲକ୍ଷ୍ୟ ବା ଏମ୍। ଦୁଇର ଦେଲା କରିକୁଲମ୍। କରିକୁଲମ୍ ମାନେ କ'ଣ ନା ପାଠ୍ୟ ଖସଡ଼ା, ଏ ଯେଉଁ ଆମକୁ ସିଲାବସ୍। ତ the curriculum is the sum total of educational experience. Curriculum ହେଉଛି ଟୋଟାଲ୍ ଗୋଟେ ଏଜୁକେସନାଲ୍ ଏକ୍ସପିରିଏନ୍ସର ଗୋଟେ ଟୋଟାଲ୍ ଗୋଟେ ମାନେ ଗୋଟେ ମୂଳ ଜିନିଷଟା। The curriculum can be considered as a totality of learning experiences provided to the child in educational institution. ତେଣୁ ଯେଉଁ କରିକୁଲମ୍ଟା, ୟାକୁ ବିଚାର କରାଯାଏ କେମିତିକା ନା ଗୋଟିଏ ଯେଉଁ ଶିକ୍ଷାର ଗୋଟେ ଏକ୍ସପିରିଏନ୍ସରେ, ଯେଉଁଟାକି ଗୋଟେ ପିଲାକୁ ତାକୁ ପ୍ରୋଭାଇଡ଼ କରାଯାଏ, ଜଗାଯାଏ କେଉଁଠି ନା ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ରେ, ଗୋଟେ ସ୍କୁଲରେ ହେଉ କି କଲେଜରେ ହେଉ କି ଯେକୌଣସି ଜାଗାରେ ହେଉ, ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ସିଲାବସ୍ ଦିଆଯାଏ। ତ ସେ ସିଲାବସ୍ ଆକର୍ଡ଼ିଂଲି ସେମାନେ ପାଠ ପଢ଼ନ୍ତି। ତାପରେ ତିନି କହିଲା ମେଥଡ଼ ଅଫ୍ ଟିଚିଂ, ଯେ ଟିଚିଂର କ'ଣ ମେଥଡ଼ ରହିବା ଉଚିତ ନା modern education involves in discovering and implementing the innovative methods and techniques. ବହୁତ ଇମ୍ପୋର୍ଟାଣ୍ଟ କଥା କହିଲା ଯେ ମଡ଼ର୍ଣ୍ଣ ଏଜୁକେସନ୍, ବର୍ତ୍ତମାନ ଆମେ ପଢ଼ୁଛେ ଏଇଟା ମଡ଼ର୍ଣ୍ଣ ଏଜୁକେସନ୍। ତ ଏଇ ମଡ଼ର୍ଣ୍ଣ ଏଜୁକେସନ୍ଟା କାହା ସହିତ ଜଡ଼ିତ ଅଛି ନା in discovering and implementing the innovative method and technique, ଯେ କିଛି ଇନୋଭେଟିଭ୍ ମାନେ କିଛି ନୂଆ ମେଥଡ଼ ବା ନୂଆ ଟେକ୍ନିକ୍କୁ ଡିସ୍କଭର କରିବା, ସୃଷ୍ଟି କରିବା ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିବା, ତାକୁ ମାନେ ତାକୁ ବ୍ୟବହାର ଲଗାଇବା। କ'ଣ ପାଇଁ ନା ଫର୍ ଏଫେକ୍ଟିଭ୍ ଏଜୁକେସନାଲ୍ ପ୍ରୋସେସ୍, ଗୋଟେ ଫଳପ୍ରଦକ ଗୋଟେ ଶିକ୍ଷାଗତ ପ୍ରୋସେସ୍ ପାଇଁ। Question and answer method example ଦେଲା, ଆଉ ପ୍ରୋବ୍ଲେମ୍ ସଲଭିଂ ମେଥଡ଼, ଯେଉଁ ମ୍ୟାଥମେଟିକ୍ସ ଏକା ସଲ୍ଭ କରିବା, ଏଗୁଡ଼ା ସବୁ ଗୋଟେ ଗୋଟେ are the some example of method of teaching. ଚାରିରେ କହିଲା ଦ ଟିଚର। ଟିଚର କ'ଣ ଅଛି ନା the plays key role in the educational process. That means teacher plays key role in the educational process. Teacher ଗୋଟେ ଏଜୁକେସନାଲ୍ ପ୍ରୋସେସ୍ରେ ଗୋଟେ ମୁଖ୍ୟ ରୋଲ୍ ଗୋଟେ ସିଏ ମାନେ ନିଭେଇଥାନ୍ତି। କ'ଣ ନା almost all philosophers opinion that, ସମସ୍ତ ଫିଲୋସଫରଙ୍କ ମତରେ, that the teacher should play the wise and ideal role in the success of education, ଯେ ଏଜୁକେସନ୍ର ସକ୍ସେସ୍ରେ ଗୋଟେ ମୁଖ୍ୟ ଭୂମିକା, ଯେଟା ଗୋଟେ ୱାଇଜ୍ ଏବଂ ଗୋଟେ ଆଇଡ଼ିଆଲ୍ ରୋଲ୍ ଭୂମିକା ଗ୍ରହଣ କରନ୍ତି, ସେ କିଏ ନା ଟିଚର। ଲାଷ୍ଟ କହିଲା ଦେଖନ୍ତୁ student. The essence of education is round development, ଯେ essence of education is round development of the student. ତେଣୁ ଏଇ ଯେଉଁ ଏଜୁକେସନ୍ର ଯେଉଁ ଏସେନ୍ସଟା, ଯେଉଁ ମାନେ ଉପାଦାନଟା, ଏଇଟା କାହିଁକି ହେଇଥାଏ ନା ଗୋଟେ ଷ୍ଟୁଡେଣ୍ଟର ଟୋଟାଲ୍ ଡେଭଲପମେଣ୍ଟ କରାଇବ, ତା'ର ବୌଦ୍ଧିକ ହେଉ କି ମାନସିକ ହେଉ, ସବୁକିଛି, ଫିଜିକାଲ୍ ହଉ, ମେଣ୍ଟାଲ୍ ହଉ, social, emotional, economical and spiritual development is expected. ଏଇସବୁ ଜିନିଷ ଏକ୍ସପେକ୍ଟ କରାଯାଏ, ଅନୁମାନ କରାଯାଏ। ଏଗୁଡ଼ା ସବୁ ଗୋଟେ ଷ୍ଟୁଡେଣ୍ଟ ତା'ର ଏଜୁକେସନ୍ ଦ୍ୱାରା ଏଇସବୁ ଜିନିଷ ତା'ର ବୃଦ୍ଧି ହେବ ବା ଡେଭଲପମେଣ୍ଟ ହେବ। ତେଣୁ the student should have the curious state of mind. ଗୋଟେ ପିଲାର ଗୋଟେ ଷ୍ଟେଟ୍ ଅଫ୍ ମାଇଣ୍ଡ ରହିବା ଦରକାର। କେମିତିକା ନା ଗୋଟେ କ୍ୟୁରିୟସ୍ ମାନେ କ'ଣ ନା ଗୋଟେ ଆଗ୍ରହ ରହିବା ଉଚିତ ଆଣ୍ଡ ଇଣ୍ଟରେଷ୍ଟ ରହିବା ଦରକାର towards learning or acquiring knowledge, knowledge ପାଇବା ପାଇଁ ବା ଗୋଟେ ଶିଖିବା ପାଇଁ।